ଆସନ୍ତାକାଲି ବାତ୍ୟା ଫଣିକୁ ମାସେ ପୂରିବ। ଛାରଖାର ହୋଇଯାଇଥିବା ଅଧିକାଂଶ ସ୍ଥାନରେ ସ୍ଥିତି ସୁଧୁରିଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ଏଯାଏଁ ସମ୍ଭବ ହୋଇପାରିନାହିଁ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିନାହିଁ। ଘର ଭାଙ୍ଗିଥିବା ଲୋକେ ଏବେ ବି ଅସହାୟ ହୋଇ ରହିଛନ୍ତି। ଫଣିର ମାସେ ପରେ ମଧ୍ୟ ଅନ୍ଧକାରରେ ରହିଛି ପିପିଲି ସହର। ସେପଟେ ଏନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଫଣି ପ୍ରଭାବିତ ଅଞ୍ଚଳର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। ଫଣି ପାଇଁ ପିପିଲି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରଥମେ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଥିଲା ପ୍ରଶାସନ। ଏହାପରେ ସେମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ପଲିଥିନ୍ ଓ ଚାଉଳ ସହିତ ବିଭିନ୍ନ ବେସରକାରୀ ସଂଗଠନର ସହଯୋଗରେ ରିଲିଫ ଯୋଗାଇ ଦିଆଯାଇଥିଲା। ଏକ ମାସ ଭିତରେ କିଭଳି ରହିଛି ପିପିଲିର ସ୍ଥିତି, ପିପିଲି ତହସିଲଦାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାବାତ୍ୟା ଫନି ଗତ 3 ତାରିଖରେ ହୋଇଥିବା ବେଳେ ଆଜିକୁ ସମାନ ଏକ ମାସ ପୂର୍ଣ୍ଣ ହୋଇଛି। ତେବେ ପିପିଲିରେ ଏହା ଭୟଙ୍କର ରୂପ ଧାରଣ କରିଥିଲା। ଲୋକମାନଙ୍କର ବାସଗୃହଠାରୁ ଆରମ୍ଭ କରି ଗଛପତ୍ର ସବୁକିଛି ପ୍ରାୟତଃ ଧ୍ୱଂସ ହୋଇଥିଲା ଏବଂ ଲୋକମାନେ ଅତି ଦୁଃଖର ସହ ଜୀବନଯାପନ କରିଥିଲେ। ସେହି ସମୟରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯେଉଁ ପ୍ରାଥମିକ ଦାୟିତ୍ୱ ରହିଥିଲା, ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳଠାରୁ ଆରମ୍ଭ କରି ସ୍କୁଲ ଗୃହ ସବୁଠାରେ ହିଁ ସେମାନଙ୍କୁ ରଖାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ବାତ୍ୟା ପରେ ସେମାନଙ୍କୁ ରହିବା ପାଇଁ ପଲିଥିନ୍ ଦିଆଯାଇଥିଲା। ତେବେ ଆଜି ସମାନ ଏକ ମାସ ପୂରିଛି। ତେବେ କ'ଣ ରହିଥିଲା ସେ ସମୟରେ ବାତ୍ୟା ଫନିର କରାଳ ରୂପ ଆଉ ପ୍ରଶାସନ ପକ୍ଷରୁ କିଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ପିପିଲି ତହସିଲର ଯେ ତହସିଲଦାର ରହିଛନ୍ତି ଆଶିଷ ଜେନା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆଜି ସମାନ ଏକ ମାସ ପୂରୁଛି ଫନିର। ତ ସେତେବେଳେ ଫନିରେ ଯେତେବେଳେ ଆପଣ ନୂଆ ହେଇକି ସେତେବେଳେ ଆସିଥିଲେ ନିର୍ବାଚନ ପାଖାପାଖି ସମୟରେ, ତ ସେତେବେଳେ ଫନିର ଯେଉଁ ରୂପ ଥିଲା କିଭଳି ରହିଥିଲା, ପ୍ରଶାସନ ପକ୍ଷରୁ ସେତେବେଳେ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା?
ଫନିର ପୂର୍ବରୁ ତ ଆମେ ଜଷ୍ଟ ଇଲେକ୍ସନ୍ ସାରିଥିଲୁ ଆଉ ଇମିଡ଼ିଏଟଲି ତାପରେ ଫନିର ଯେତେବେଳେ ଆମକୁ ଫୋରକାଷ୍ଟ ଆସିଲା, ସେତେବେଳେ ଆମର ପ୍ରାଇମେରୀ ଡ୍ୟୁଟି ଥିଲା ଯେ ଆମେ କେମିତି ଲୋକଙ୍କୁ ସେଫ୍ ଜାଗାକୁ ଆଣିବୁ, ଯେମିତି ଜିରୋ କାଜୁଆଲିଟି, ସରକାରଙ୍କର ଯେଉଁଟା ନୀତି ଅଛି, ଜିରୋ କାଜୁଆଲିଟି ପାଇଁ ଆମେ ଚେଷ୍ଟା କରିଥିଲୁ। ସବୁ ପ୍ରାୟ ଲୋକ ଆମେ ସେଲ୍ଟରକୁ ସିଫ୍ଟ କରିଦେଇଥିଲୁ। ଯାହା ଚାରୋଟି ମାତ୍ର କାଜୁଆଲିଟି ହେଇଥିଲା, ଯେଉଁମାନଙ୍କର ମାନେ ଏଇଟା ଗୋଟେ ମାନେ ଆକ୍ସିଡେଣ୍ଟାଲି ହେଇଥିଲା। ତା ଛଡ଼ା ପ୍ରାୟ ଆମେ ପାଖାପାଖି 18,000 ଲୋକଙ୍କୁ ଏଇଠି ସିଫ୍ଟ କରିଥିଲୁ। କାଜୁଆଲିଟି ଗୁଡ଼ା ଆମର ବେସିକାଲି ଯେଉଁମାନେ ସେଇ ସମୟରେ ଘରୁ ବାହାରକୁ ପଳେଇଗଲେ, ସେଇ ଟାଇପ୍ର ଜିନିଷ କିଛି ହେଇଛି। କିଛି ଯେଉଁମାନେ ଜଣେ ଲୋକ ଗାଈ ଆଣିବାକୁ, ଗାଈ ଖୋଲିବାକୁ ପଳେଇଲା, ତ ଯାହାର ଛାତ ଘର ଥାଇକି ମଧ୍ୟ ସେମାନେ ବାହାରକୁ ଯେଉଁମାନେ ପଳେଇ ଆସିଥିଲେ, ହଠାତ୍କୁ ସେଇ ଟାଇପ୍ର କାଜୁଆଲିଟି ମଝିରେ ହେଇଥିଲା।
ସହାୟତା କ'ଣ ଦିଆଯାଇଛି?
4 ଜଣ ଲୋକଙ୍କର କାଜୁଆଲିଟି ହେଇଥିଲା, ସେମାନଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅଲରେଡ଼ି ତାଙ୍କୁ ସେ ମାନେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦିଆସରିଲାଣି।
ଏହା ସହିତ ଆଉ ଯେଉଁ ସେତେବେଳେ ଥିଲା କ'ଣ କ୍ଷୟକ୍ଷତି ହେଇଥିଲା ଆଉ ବର୍ତ୍ତମାନ ଭିତରେ ପ୍ରଶାସନ ପକ୍ଷରୁ ମୁଖ୍ୟ ଭୂମିକା କ'ଣ ଥିଲା, କ'ଣ ସେମାନଙ୍କୁ ଦିଆଯାଇଥିଲା ଏବଂ ଏବେ ପରିସ୍ଥିତି କ'ଣ ରହିଛି?
ସେତେବେଳେ ଆମେ ମାନେ ଯେତିକି ଲୋକଙ୍କୁ ଇଭାକୁଏଟ୍ କଲୁ, ଆମେ ତାଙ୍କୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ାକୁ ଆଣିଥିଲୁ, ଯେଉଁ ଜାଗାରେ ଆମେ ତାଙ୍କୁ ସେଲ୍ଟର ଦେଇଥିଲୁ। ସେଇଠି ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଇଥିଲୁ। ରନ୍ଧା ଖାଦ୍ୟ ସାଙ୍ଗରେ ଆମେ ତାଙ୍କୁ ଡ୍ରାଏ ଫୁଡ଼୍ ମଧ୍ୟ ଦେଇଥିଲୁ। ଆଉ ବାତ୍ୟା ପରେ ପରେ ଯେତେବେଳେ ସେମାନେ ତାଙ୍କ ଘରକୁ ଫେରିଲେ, ସେତେବେଳେ ତାଙ୍କୁ ପଲିଥିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ହ୍ୟୁଜ୍ ନମ୍ବର ଅଫ୍ ପଲିଥିନ୍ ମଧ୍ୟ ଆମକୁ ସପ୍ଲାଏ ହେଇଥିଲା। ଆମେ ତାଙ୍କୁ ସମସ୍ତଙ୍କୁ ପ୍ରାୟ କଭର କରିଦେଇଛୁ। ଆଉ ତାପରେ ପରେ ସରକାରଙ୍କ ଯାହା ପଲିସି ଅନୁସାରେ ଆମେ ଚାଉଳ, 50 କେଜି ଚାଉଳ ଆଉ 3000 ଟଙ୍କା ଯେଉଁଟା, ସେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସରିଗଲାଣି। ସିଏ ପାଖାପାଖି 37-38 ହଜାର ଲୋକଙ୍କୁ କାର୍ଡ଼ ଆଉ ନନ୍ କାର୍ଡ଼ ହୋଲ୍ଡରମାନଙ୍କୁ ଦିଆହେଇଛି। ଆଉ ସେ ପ୍ରୋସେସ୍ ମଧ୍ୟ ଆମର ସରିଗଲାଣି। ତାପରେ ସେଇ ଭିତରେ ଆମର ଘରଭଙ୍ଗା ଏନ୍ୟୁମରେସନ୍ ଯେଉଁଟା ହୁଏ, ସେଇଟା ମଧ୍ୟ ଆମେ ସାରି ଦେଇଛୁ। ତାର ଯେତିକି ବେନିଫିସିଆରୀ ଥିଲେ, ତାଙ୍କର ଲିଷ୍ଟ ପ୍ରିପେୟାର ହେଇକି ଅଲରେଡ଼ି ଜିଲ୍ଲା ପ୍ରଶାସନକୁ ଦିଆହେଇଯାଇଛି। କେସ୍ ରେକର୍ଡ଼ ମଧ୍ୟ ଆମେ ସବମିଟ୍ କରିଦେଇଛୁ।
ଏବେ ସ୍ଥିତି କ'ଣ ଅଛି? ଯେଉଁମାନେ ରହିଛନ୍ତି ସେ କୃଷକ ହଉ ବା ଚାଷୀମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି, ଆକଳନ କେମିତି କ'ଣ କରାଯାଉଛି?
ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ ଏଗ୍ରିକଲଚର ଆଉ ହର୍ଟିକଲଚର। ବେସିକାଲି ଆମର ଏଠି ହର୍ଟିକଲଚର ଟିକେ ଅଧିକା କ୍ଷତି ହେଇଛି, ଯେହେତୁ ଆମର ଏଠି ନଡ଼ିଆ ବଗିଚା ସବୁ ଥିଲା ଆଉ କଦଳୀ ବଗିଚା ଥିଲା, ଆପଣ ଯେମିତି କହିବା ପାନବରଜ କିଛି ଥିଲା, ତା ସାଙ୍ଗେ ଛତୁ ଚାଷ କରିଥିଲେ ଲୋକ, କିଛି ଲୋକ ଅର୍ଗାନିକ୍ ଫାର୍ମିଂ କରିଥିଲେ, ସେମାନଙ୍କର ବି କିଛି ବହୁତ କ୍ଷୟକ୍ଷତି ହେଇଛି। ତା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ତା ପାଇଁ ଅଲରେଡ଼ି କରୁଛନ୍ତି। ଏଗ୍ରିକଲଚର ବି ତାଙ୍କର ଏନ୍ୟୁମରେସନ୍ ସାରିଲେଣି। ଆମର କ୍ରସ୍ ଚେକିଂ ବି ଏଇ ଭିତରେ ସରିଯିବ। ସିଏ ତାଙ୍କର ଯାହା ବେନିଫିଟ୍ ପାଇବା କଥା ଲୋକ ସେଥିରେ ପାଇବେ। ଆଉ ଇଲେକ୍ଟ୍ରିସିଟି ରିଷ୍ଟୋର ପାଇଁ ବହୁତ ଫୁଲ୍ ଦମରେ ଉଦ୍ୟମ ହେଉଛି। ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଗଲେ ବର୍ତ୍ତମାନ ସ୍ଥିତାବସ୍ଥା ଅଛି, ବର୍ତ୍ତମାନ କିଛି ଲୋକ ସବୁ ନିଜ ଘରେ ଅଛନ୍ତି ଆଉ ସେମିତି ଅତି ଖରାପ ଅବସ୍ଥା ନାହିଁ। ଯାହା ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ହେବା କଥା ହେଇସାରିଛି। ଇଲେକ୍ଟ୍ରିସିଟି ରିଜ୍ୟୁମ୍ ହେଇଗଲେ ପୁରା ନର୍ମାଲ ସିଚୁଏସନ୍ ଆସିଯିବ।
ବର୍ତ୍ତମାନ ଯେଉଁମାନେ ଘରକୁ ଅପେକ୍ଷା କରିଛନ୍ତି ଯେ ଆଉ ଟିକେ ତଦନ୍ତ ହେବ, ସେଇ ଭଙ୍ଗା ଘରେ ବା ପଲିଥିନ୍ ଧରିକି ଅଛନ୍ତି, ଘର ସଜାଡ଼ୁନାହାନ୍ତି, ସେମାନଙ୍କୁ କ'ଣ ରହିବ?
ନାଇଁ, ସେମାନେ କିଛି ଲୋକଙ୍କର ଟିକେ ଭ୍ରାନ୍ତ ଧାରଣା ରହିଛି ଯେ ଆମର ଯେଉଁ ଜିଓ ଟ୍ୟାଗିଂ ହେଉଥିଲା ବ୍ଲକ ତରଫରୁ, ସେଇଟା ଜିଓ ଟ୍ୟାଗିଂରେ ଟିକେ ସମୟ ଲାଗେ। ତ ଏନ୍ୟୁମରେସନ୍, ଡ୍ୟାମେଜ୍ ଏନ୍ୟୁମରେସନ୍ ଅନୁସାରେ ସେମାନେ ବେନିଫିଟ୍ ପାଇବେ। ତ ସେମାନେ ଘର ତିଆରି କରିପାରିବେ। ଜିଓ ଟ୍ୟାଗିଂ ସମୟରେ ସେମାନେ ଘର କରିଥିଲେ ବି କିଛି ଅସୁବିଧା ନାହିଁ କି ସେଥିରେ ତାଙ୍କର କଟିଯିବ ବୋଲି କିଛି ଏମିତି ନାହିଁ।
ନିଶ୍ଚିତ ଭାବରେ ଏ ଥିଲେ ପିପିଲିର ଯେ ତହସିଲଦାର ରହିଛନ୍ତି ଆଶିଷ ଜେନା। ତାଙ୍କର କହିବାର କଥା ଅଛି, ବାତ୍ୟା ସମୟରେ ଯେଉଁଭଳି ବାତ୍ୟା ଆସିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ପିପିଲି ପ୍ରଶାସନ ପକ୍ଷରୁ ତାକୁ ସିଧାସଳଖ ସାମ୍ନା କରାଯାଇଥିଲା। ଯେଉଁ ଲୋକମାନେ ରହିଥିଲେ ପ୍ରଥମେ ତାଙ୍କର ଧନଜୀବନକୁ ସୁରକ୍ଷା କରାଯାଇଥିଲା ଏବଂ ଏହାପରେ ରାଜ୍ୟ ସରକାରଙ୍କର ଯେଉଁ ରିଲିଫ୍ କୋଡ଼୍ ରହିଥିଲା ସେ ଅନୁଯାୟୀ ପାଖାପାଖି 37,000 ଲୋକଙ୍କୁ ଯେଉଁ ଚାଉଳ ହେଉ ବା ଟଙ୍କା ହେଉ ତାକୁ ଦିଆଯାଇଛି। ଏବଂ ଯେଉଁ କୃଷି କଥା ଯଦି ଆମେ କହିବା, ଉଦ୍ୟାନ କୃଷି ବିଭାଗ ଏବଂ ଯେଉଁ କୃଷି ଅଧିକାରୀ ରହିଛନ୍ତି ପିପିଲିର, ଉଭୟ ମିଳିତ ଭାବରେ ହିଁ ଅନୁଧ୍ୟାନ କରୁଛନ୍ତି। ଯେଉଁମାନେ ପ୍ରକୃତରେ କ୍ଷୟକ୍ଷତି ହେଇଛି ବା କ୍ଷୟକ୍ଷତିର ଆକଳନ କରୁଛନ୍ତି, ଯେଉଁମାନଙ୍କର କ୍ଷୟକ୍ଷତିର ମାନେ ମାପ ଦେଖିକିରି ସେମାନଙ୍କୁ ହିଁ ରାଜ୍ୟ ସରକାରଙ୍କୁ ଏକ ଚିଠା ପ୍ରସ୍ତୁତ କରି ସେମାନେ ଦେବେ ଏବଂ ସରକାରଙ୍କର ରିଲିଫ୍ କୋଡ଼୍ ଅନୁଯାୟୀ ଯାହା ସହାୟତା ଅଛି ସେମାନଙ୍କୁ ଦିଆଯାଇପାରିବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।